ବିଦେଶରେ ହଟହଟା ହେଲା ପାକିସ୍ତାନ। ପାକିସ୍ତାନୀ ପ୍ରଧାନମନ୍ତ୍ରୀ ଓ ସେନାମୁଖ୍ୟଙ୍କୁ ଅପମାନ। ଘରକୁ ଡାକି ଅପମାନିତ କଲେ ଡୋନାଲ୍ଡ ଟ୍ରମ୍ପ। ସରିଫ ମୁନିରଙ୍କୁ ଦୁଆର ମୁହଁରେ କରାଇଲେ ଅପେକ୍ଷା। ପ୍ରାୟ 3 ମାସ ପରେ ପାକିସ୍ତାନର ଶୀର୍ଷ ନେତୃତ୍ୱ ପୁନର୍ବାର ସେମାନଙ୍କ ମାଲିକ ଆମେରିକାର ଦ୍ୱାରସ୍ଥ ହୋଇଥିଲେ। କାରଣ ଗତ ଜୁନ୍ 18 ତାରିଖରେ ପାକିସ୍ତାନୀ ସେନାମୁଖ୍ୟ ଫିଲ୍ଡ ମାର୍ଶାଲ ଅସୀମ ମୁନିର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିଥିଲେ। ଆଉ ଏଥର ପାକିସ୍ତାନର ପ୍ରଧାନମନ୍ତ୍ରୀ ଶହବାଜ ସରିଫ ଓ ସେନାମୁଖ୍ୟ ଅସୀମ ମୁନିର ସାଙ୍ଗ ହୋଇ ଟ୍ରମ୍ପଙ୍କୁ ଭେଟିବାକୁ ହ୍ୱାଇଟ୍ ହାଉସ୍ ଆସିଥିଲେ। ଆମେରିକୀୟ ସମୟ ଅନୁସାରେ ସେପ୍ଟେମ୍ବର 25 ଅର୍ଥାତ୍ ଗୁରୁବାର ଅପରାହ୍ନ 4:30 ସମୟରେ ଟ୍ରମ୍ପଙ୍କ ସହିତ ପାକିସ୍ତାନ ପ୍ରଧାନମନ୍ତ୍ରୀ ସରିଫ ଓ ଫିଲ୍ଡ ମାର୍ଶାଲ ମୁନିରଙ୍କ ସାକ୍ଷାତ କାର୍ଯ୍ୟକ୍ରମ ସ୍ଥିର ହୋଇଥିଲା। ଆଉ ଠିକ୍ ସମୟରେ ସେଠାରେ ସଜବାଜ ହୋଇ ପହଞ୍ଚି ଯାଇଥିଲେ ଶହବାଜ ସରିଫ ଓ ଅସୀମ ମୁନିର। ହେଲେ ନିର୍ଦ୍ଧାରିତ ସମୟରେ ପହଞ୍ଚି ନଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଓ ସେନାମୁଖ୍ୟ ହ୍ୱାଇଟ୍ ହାଉସରେ ପହଞ୍ଚିବା ପରେ ସେମାନଙ୍କୁ ଅପେକ୍ଷା କରିବାକୁ କୁହାଯାଇଥିଲା। ଆଉ ସେମାନେ ଗୋଟିଏ କୋଠରୀରେ ବସି ଡୋନାଲ୍ଡ ଟ୍ରମ୍ପଙ୍କ ଆସିବାକୁ ଅପେକ୍ଷା କରି ରହିଥିଲେ। ଏପଟେ ଶହବାଜ ସରିଫ ଓ ଅସୀମ ମୁନିର ଟ୍ରମ୍ପଙ୍କୁ ସାକ୍ଷାତ ପାଇଁ ଅପେକ୍ଷା କରି ବସିଥିଲେ। ଆଉ ସେପଟେ ଅନ୍ୟ ଏକ କୋଠରୀରେ କିଛି ସାମ୍ବାଦିକଙ୍କ ସହିତ ଗପସପରେ ମାତିଥିଲେ ଟ୍ରମ୍ପ। ସରିଫ ଓ ମୁନିର ବସି ବସି ଅପେକ୍ଷା କରିବାରେ ପ୍ରାୟ ଅଧଘଣ୍ଟାରୁ ଅଧିକ ସମୟ ବିତି ଯାଇଥିଲା। କିନ୍ତୁ ସେପଟେ ସାମ୍ବାଦିକମାନଙ୍କ ସହିତ ନିଜ ବାହାଦୁରୀ ଗପିବାରେ ଲାଗିଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସବୁଠାରୁ ବଡ଼ କଥା ହେଉଛି କି ଟ୍ରମ୍ପ ଜାଣିଥିଲେ ଯେ ସେପଟେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଓ ଫିଲ୍ଡ ମାର୍ଶାଲ ତାଙ୍କୁ ଭେଟିବାକୁ ଅପେକ୍ଷା କରିଛନ୍ତି। କିନ୍ତୁ ଏହା ସତ୍ତ୍ୱେ ସେ ଏପଟେ ଗଣମାଧ୍ୟମ କର୍ମଚାରୀଙ୍କ ସହିତ ସମୟ ବିତାଉଥିଲେ। ଆଉ ସେ ସାମ୍ବାଦିକମାନଙ୍କୁ ଏକଥା ବି କହୁଥିଲେ କି ମୁଁ 7ଟି ଯୁଦ୍ଧର ସମାଧାନ କରିଛି। ପ୍ରକୃତରେ ଆମର ଜଣେ ମହାନ ନେତା ଆସୁଛନ୍ତି, ପାକିସ୍ତାନର ପ୍ରଧାନମନ୍ତ୍ରୀ ଏବଂ ଫିଲ୍ଡ ମାର୍ଶାଲ। ଫିଲ୍ଡ ମାର୍ଶାଲ ଏବଂ ପ୍ରଧାନମନ୍ତ୍ରୀ ଉଭୟ ମହାନ ବ୍ୟକ୍ତି। ସେମାନେ ଆସୁଛନ୍ତି ଏବଂ ସେମାନେ ହୁଏତ ଏବେ ଏହି କୋଠରୀରେ ଥାଇପାରନ୍ତି। ମୁଁ ଜାଣିନାହିଁ, କାରଣ ଆମେ ଏଠାରେ ବିଳମ୍ବ କରିଦେଇଛୁ। ତେବେ ଡୋନାଲ୍ଡ ଟ୍ରମ୍ପଙ୍କ ଏଭଳି କଥାରୁ ସ୍ପଷ୍ଟ ଜଣାପଡ଼ୁଛି କି ସେ ଜାଣିଥିଲେ ଯେ ତାଙ୍କୁ ଭେଟିବା ପାଇଁ ଅନ୍ୟ କୋଠରୀରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଓ ସେନାମୁଖ୍ୟ ଅପେକ୍ଷା କରିଛନ୍ତି। ତଥାପି ସେ ଜାଣି ଜାଣି ସାମ୍ବାଦିକମାନଙ୍କ ସହିତ ଗପରେ ମାତିଥିଲେ। ଖାଲି ସେତିକି ନୁହେଁ, ଶହବାଜ ସରିଫ ଓ ଅସୀମ ମୁନିର ପ୍ରାୟ ଅଧଘଣ୍ଟାରୁ ଅଧିକ ସମୟ ଧରି ଅପେକ୍ଷା କରିବା ପରେ ଡୋନାଲ୍ଡ ଟ୍ରମ୍ପ ପହଞ୍ଚିଥିଲେ। ହେଲେ ଆଶ୍ଚର୍ଯ୍ୟର କଥା ହେଉଛି କି ଯେତେବେଳେ ଟ୍ରମ୍ପ ତାଙ୍କର ଏହି ଦୁଇ ଅତିଥିଙ୍କୁ ଭେଟିବା ପାଇଁ ପହଞ୍ଚିଥିଲେ, ସେତେବେଳେ ଏହି କୋଠରୀର ଦ୍ୱାର ଗଣମାଧ୍ୟମ ପାଇଁ ବନ୍ଦ କରିଦିଆଯାଇଥିଲା। କିନ୍ତୁ ସାଧାରଣ ଭାବେ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ କୌଣସି ବିଦେଶୀ ନେତାଙ୍କ ସହ ବୈଠକ କରନ୍ତି, ସେତେବେଳେ ତାଙ୍କ ସହ ସାମ୍ବାଦିକମାନଙ୍କର ଏକ ବଡ଼ ଦଳ ଥାଆନ୍ତି। ହେଲେ ପାକିସ୍ତାନୀ ଶୀର୍ଷ ନେତୃତ୍ୱଙ୍କ ସହ ଏହି ବୈଠକରୁ ପ୍ରେସ୍କୁ ଦୂରେଇ ରଖାଯାଇଥିଲା। ଏପରିକି ଏହି ବୈଠକର ଫଟୋ ଏବଂ ଭିଡିଓ ଜାରି କରାଯାଇନଥିଲା। ତେବେ ବୈଠକ ପରେ ଜାରି ହୋଇଥିବା ଗ୍ରୁପ୍ ଫଟୋରେ ଡୋନାଲ୍ଡ ଟ୍ରମ୍ପ ତାଙ୍କର ସିଗ୍ନେଚର ଷ୍ଟାଇଲରେ ହସୁଥିବାର ଦେଖାଯାଉଛି। କିନ୍ତୁ ପାକିସ୍ତାନର ପ୍ରଧାନମନ୍ତ୍ରୀ ଓ ସେନାମୁଖ୍ୟଙ୍କୁ ଜାଣିଶୁଣି ଦୀର୍ଘ ସମୟ ଧରି ଅପେକ୍ଷା କରାଇବା ଏବଂ ତାଙ୍କ ସହ ହୋଇଥିବା ବୈଠକର ଫଟୋ ଜାରି ନ କରିବା ପାକିସ୍ତାନ ପ୍ରତି ଏକ ବଡ଼ ଅପମାନ ବୋଲି କୁହାଯାଉଛି। ତେବେ ଏଭଳି ଅପମାନ ସହିବା ପାକିସ୍ତାନର ପୁରୁଣା ଅଭ୍ୟାସ ହୋଇଥିବାରୁ ସେମାନଙ୍କୁ ଏହା ସମ୍ମାନ ଭଳି ଲାଗୁଛି, ଯେଉଁଥିପାଇଁ ସରିଫ ଓ ମୁନିରଙ୍କ ସହ ଡୋନାଲ୍ଡ ଟ୍ରମ୍ପଙ୍କ ସାକ୍ଷାତକୁ ପାକିସ୍ତାନୀ ଗଣମାଧ୍ୟମ ଉତ୍ସାହଜନକ ବୋଲି କହିବା ସହ ଭାରତ ସହ ତିକ୍ତ ସମ୍ପର୍କକୁ ଏହା ସହିତ ଯୋଡ଼ାଯାଉଛି ଏବଂ ଟ୍ରମ୍ପଙ୍କ ନିକଟତର ହୋଇ ପାକିସ୍ତାନ ଏବେ ନିଜକୁ ଦକ୍ଷିଣ ଏସିଆର ଶକ୍ତିର କେନ୍ଦ୍ର ବୋଲି ଭାବୁଛି। Bureau report, Argus digital.